ଶବ ଘେନି ସବ୍ୟାରାଣୀ ଶ୍ମଶାନକୁ ସେ ଚାଲନ୍ତି। ହେ ବାପ, ଆରେ ଥରୁଟିଏ ମତେ ମା ବୋଲି ଡାକରେ ଧନ। ତୋ ମାକୁ ଏକା କରି ଛାଡ଼ି କାହା ପାଖରେ ଛାଡ଼ି ଚାଲିଗଲୁ ରେ ଧନ? ଆରେ ମତେ ଥରୁଟିଏ ମା ବୋଲି ଡାକିଦେ ରେ ରୋହିତ। କାହା ପାଖକୁ ଯିବି, କିଏ ମୋ ଦୁଃଖ ଶୁଣିବ ରେ ରୋହିତ? ମତେ କଥା କୁହରେ ଧନ। ହେ ବାପ, ମତେ ଥରୁଟିଏ ଡାକେ ମା।
ଏ କଣ, ଏ ଅର୍ଦ୍ଧରାତ୍ର, ଏ ଶ୍ମଶାନ ନିକଟରେ, ଏ ଘୋର ଜଙ୍ଗଲ ମଧ୍ୟରେ କିଏ ନାରୀ କାନ୍ଦୁଛି? ମୁଁ ଯାଇ ଦେଖେ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ, କହ ସତ୍ୟ କରି ନାରୀରା ଗୋ, କି କାରଣେ କାନ୍ଦୁଅଛୁ ପରା? କିଏ ଏ ରାତ୍ର ଅଧ ଏ ଶ୍ମଶାନ ନିକଟରେ କିଏ ନାରୀ କାନ୍ଦୁଛି? କିଏ କାନ୍ଦୁଛ? ଦେବୀ ନା ମାନବୀ ନା ରାକ୍ଷସୀ? ଶୁଣ, ତୁମେ ଦେବୀ ନା ମାନବୀ ନା ରାକ୍ଷସୀ କାନ୍ଦୁଛ? କୁହ, ଆରେ ତମେ କିଏ କାନ୍ଦୁଛ? ଏଇ ନାରୀ ଅର୍ଦ୍ଧରାତ୍ରରେ ଶ୍ମଶାନ ନିକଟରେ ଆଉ ଏ ଘୋର ଜଙ୍ଗଲଟାରେ କିଏ କାନ୍ଦୁଛ? କୁହ, ଆରେ ତମେ କିଏ କାନ୍ଦୁଛ?
ମନରେ ଭୟ ନ କର ହେ ଶ୍ମଶାନ ବୀର, ମୁଁ ମାନବୀ ଅଭାଗିନୀ, ପୋଡ଼ ମୋ କପାଳ ଗଲା ସୁଖ। ଏ ବିଧାତା ଦେଇଛି କର୍ମେ ଦୁଃଖ। ଏ ଶ୍ମଶାନ ବୀର, ମୁଁ ଦେବୀ ନୁହେଁ କି ରାକ୍ଷସୀ ନୁହେଁ, ମୁଁ ହେଉଛି ସାଧାରଣ ମାନବୀ। ଦୁଃଖ ପଡ଼ିଛି ବୋଲି ଏ ଶ୍ମଶାନ ନିକଟରେ ବସି କାନ୍ଦୁଛି। ଏ ଅଭାଗିନୀର ଗୁହାରି ଶୁଣନ୍ତୁ ଶ୍ମଶାନ ବୀର, ଏ ଅଭାଗିନୀର ଗୁହାରି ଶୁଣନ୍ତୁ।
ମୁଁ ତ ଶ୍ମଶାନ ରକ୍ଷକ ଚଣ୍ଡାଳ ଚାକର, ମୋ ପାଖେ କାନ୍ଦିଲେ କି ତୋ ଦୁଃଖ ହେବ ଦୂର? ଯାଅ ଫେରି ଗୋ, ତୋ ଦୁଃଖରୁ ମୋର ଦୁଃଖ ବଢ଼ିବ।
ଋଣୀ, ଏ ଶ୍ମଶାନ ରକ୍ଷକ ଆଉ ଏ ଚଣ୍ଡାଳର ଚାକର। ଆରେ ତମେ ମୋ ପାଖରେ କାନ୍ଦିଲେ ତମର କଣ ଦୁଃଖ ଦୂର ହେବ? ଯା ଯା ଯା, ଫେରିଯାଅ, ଚାଲିଯାଅ ନାରୀ, ତୁମେ ଚାଲିଯାଅ। ଆରେ ତମ ଦୁଃଖଠୁ ମୋ ଦୁଃଖ ତ ବଳି ପଡ଼ିଛି। ଫେରିଯାଅ ନାରୀ, ତମେ ଫେରିଯାଅ।
ଶ୍ମଶାନ ବୀର ଶୁଣ ମୋର ନିବେଦନ, କୋଳେ ଘେନି ଆସିଛି ମୋ ଏକ ନାଟନ ଦିଅ ପୋଡ଼ି ହେ, କହୁଛି ତୁମକୁ କର ଯୋଡ଼ି। ଶ୍ମଶାନ ବୀର, ଏ ଅଭାଗିନୀକି ଏତିକି ଦୟା କରନ୍ତୁ। ଦୟାକରି ଦୟାକରି ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ। ଶ୍ମଶାନ ବୀର, ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ।
କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା, ମୁଁ କିସ କରିବି ମୋର ମାଲିକର ମନା ଦେଲେ ପୋଡ଼ି ଯେ ଗଲା କ୍ଷଣି ମାଗିବ କଉଡ଼ି। ଶୁଣ ନାରୀ, ମୁଁ ତ ହେଉଛି ଗୋଟେ, ମୁଁ ତ ଜଣେ ଚଣ୍ଡାଳର ଚାକର। ଆଉ ତମେ କଣ ମୋ ପାଖରେ କାନ୍ଦିଲେ ତମର କଣ ଦୁଃଖ ଦୂର ହେବ? ଶୁଣ, ମୋ ମାଲିକଙ୍କର ଆଦେଶ ଅଛି। ମୋ ମାଲିକ କଣ କହିଛନ୍ତି ଜାଣିଛ? ମୋ ମାଲିକ କହିଛନ୍ତି, ଏ ହରିଆ, ଆରେ ଶୁଣେ, ମୋ କଥା ମନ ଦେଇ ଶୁଣେ। ଆରେ ଯିଏ ଶବ ଦାହା କରି ଆସିବ, ତୁ କଉଡ଼ି ରଖି ଶବକୁ ସଂସ୍କାର କରିବୁ। ଆଜ ଯଦି କଉଡ଼ି ନଦେବ, ସେ ଶବଟାକୁ ତୁ ଫେରେଇ ଦବୁ ରେ। ତୁମେ ଜାଣିଛ ନାରୀ, ଏ ଚଣ୍ଡାଳ ଚାକରଟାର କଣ କାମ ଜାଣିଛ? ଏ ଚାକର ଧର୍ମ ହେଉଛି ମାଲିକଙ୍କର ଆଦେଶ ମାନିବା। ଆଉ ମାଲିକଙ୍କର କଣ କରିବ ଜାଣିଛ? ମାଲିକ ଦାନରେ ପଡ଼ା ଏ ଚାକରଟା ପେଟ ଟିକାକ ପୁରୁଛି। ସିଏ ବା କେମିତି ତା କଥା ଅବର୍ଣ୍ଣନା କରିବ? ଶୁଣ ନାରୀ, ଦିଅ କଉଡ଼ି କରିବି ଶବକୁ ସଂସ୍କାର, ନଦେବ କଉଡ଼ି ଯା ଯା ଯା, ଫେରିଯା ନାରୀ, ଏ ଶବକୁ ନେଇ ଚାଲିଯା। ଶୁଣ, ଦିଅ କଉଡ଼ି କରିବି ଏ ଶବକୁ ସଂସ୍କାର, ନଦେବ କଉଡ଼ି ଫେରେଇ ନିଅ, ଫେରେଇ ନିଅ ଏ ଶବକୁ ତୁମର। ଯା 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 ନାରୀ, ଏ ଶବ ନେଇ ଫେରିଯାଅ।
କାହୁଁ ପାଇବି କଉଡ଼ି ମୋ କରମ ପୋଡ଼ା, ବ୍ରାହ୍ମଣ ଘରେ ଚାକିରି କରି ଦିନ ଗଲା ଗାଳି ଖାଇ, କର୍ମକୁ ଆଦରି ଦିନ ଘରେ ପଇଲି ପରେ ଖଟି ଖଟି ପୁରା ମୋ ଦିନ ଚାଲି ଯାଇଛି। କୋଉଠି କେଉଁଠାରୁ ଆଣିବି ଯେ ଆପଣଙ୍କୁ ଦେବି? ଶ୍ମଶାନ ବୀର, ମୋ ପାଖରେ ଦବା ପାଇଁ କିଛି ନାହିଁ। ଏଇ ପିନ୍ଧିଲା କଷ୍ଟ ବିନା, ଏଇ ପିନ୍ଧିଲା ବସ୍ତ୍ର ବିନା ମୋ ପାଖରେ ଆଉ କିଛି ନାହିଁ। ଶ୍ମଶାନ ବୀର, ଦୟା କରନ୍ତୁ, ଦୟାକରି ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ। ମୋର ଗୋଟିଏ ବୋଲି ପୁତ୍ରକୁ ବାସି ମରା କରନ୍ତୁ ନାହିଁ। ଦୟା କରନ୍ତୁ ଶ୍ମଶାନ ବୀର, ମୋ ପାଖରେ ଆପଣଙ୍କୁ ଦବାକୁ କଉଡ଼ି ନାହିଁ। ଅଭାଗିନୀକି ଦୟା କରନ୍ତୁ, ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ।
ଏ କଣ ଆଜି କାହିଁକି କାହିଁକି କେଜାଣି ଏ ମନଟା କାହିଁକି ମାନୁନି, ମୋ ମନ କାହିଁ ମାନୁନି। ମୋ ପୁତ୍ର ଭାରିଜା କଥା ଭାରି ମନ ପଡୁଛି। ହାଇରେ ଦୈବ, ସବୁ ତ ଛଡ଼େଇ ନେଲୁ, ଶେଷରେ ବି ପୁତ୍ର ଭାରିଜାକୁ ବି ମୋଠୁ ଛଡ଼େଇ ନେଲୁ। ହେଲେ ଏ ନାରୀ କଥା ଶୁଣିଲା ପରେ ମତେ କାହିଁକି ମୋ ନିଜ କଥା ମନେ ପଡୁଛି। କହ କହ ସତୀ ନାରୀ, କିଏ ତୋର ପତି, କିମ୍ପାଇ ରାଜା ରାଇ ଭୋଗୁଛୁ ବିପତ୍ତି? ଏ ବାଳକ ଗୋ କି କାରଣେ ହେଲା ପରଲୋକ? ଶୁଣ, ତୁମ ରାଜ୍ୟ କେଉଁଠି? ଆଉ ତମ ସ୍ୱାମୀ କିଏ ସେ? ଏ ପୁତ୍ରଟା ତମକୁ କାହିଁ ଛାଡ଼ି ଚାଲିଗଲା? ଶୁଣ, ଆରେ ତମ ରାଜ୍ୟ କେଉଁଠି, ତମ ସ୍ୱାମୀ କିଏ ସେ, ଆଉ ଏ ପିଲାଟା ତମକୁ କାହିଁ ପର କରି ଛାଡ଼ି ଚାଲିଗଲା? ମତେ କଣ ତମେ ସତ କହିପାରିବ ନାରୀ? ଶୁଣ, ମୁଁ ତମ କଥା ଶୁଣିଲା ପରେ ମତେ ତମେ କାହିଁକି ନିଜର ପରି ଲାଗୁଛି। କୁହ, ତୁମ ସ୍ୱାମୀ କିଏ ସେ, ରାଜ୍ୟ କେଉଁଠି, ଆଉ ଏ ପିଲାଟା ତମକୁ କାହିଁ ପର କରି ଛାଡ଼ି ଚାଲିଗଲା? କୁହ, ମତେ ଖୋଲି କରି କୁହ ନାରୀ, ଖୋଲି କରି କୁହ।
ଅଯୋଧ୍ୟା ରାଜନ ହରୀଶ୍ଚନ୍ଦ୍ର ମୋର ପତି, ମୋର ନାମ ସଭ୍ୟା ଜାଣ ସତ୍ୟ ଏ ଭାରତୀ, ପୁତ୍ର ମୋର ହେ ରୋହିତାସ୍ୟ ନାମ ବୀରବର। ମୋ ସ୍ୱାମୀଙ୍କ ନାମ ହେଉଛି ହରିଶ୍ଚନ୍ଦ୍ର, ମୋ ନାମ ହେଉଛି ସଭ୍ୟା, ମୋ ପୁତ୍ରର ନାମ ହେଉଛି ରୋହିତ। ମୋ ରୋହିତ ଯାଇଥିଲା ଫୁଲ ତୋଳିବାକୁ, ଫୁଲ ତୋଳୁ ତୋଳୁ ମୋ ପୁତ୍ରକୁ ସର୍ପ ଦଂଶନ। ଏ ଶ୍ମଶାନ ବୀର, ମୁଁ ଯାହା କହୁଛି ସବୁ ସତ କହୁଛି। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯାହା କହୁଛି ସତ କହୁଛି। ଏବେ ତ ମୋ ପରିଚୟ ଶୁଣିଲେ।